ରାଇଘର ବ୍ଲକ ହଳଦୀ ପଞ୍ଚାୟତର ଭୀମାଡିହି ଗ୍ରାମର 75 ବର୍ଷୀୟ ବୃଦ୍ଧାଙ୍କ ଦୁଇ ଜଣ ଭିନ୍ନକ୍ଷମ ଝିଅ କାନ୍ଦିଗଣ୍ଡ ଏବଂ ଖଡ଼ିଗଣ୍ଡ। ଜଣେ କଥା କହିପାରୁନାହିଁ, ଜଣେ ଚଲାବୁଲା କରିପାରୁନାହିଁ। ଦୁଃଖର ବିଷୟ, ବୁଢ଼ୀମାଙ୍କୁ ଯାହା ପେନ୍ସନ୍ ମିଳୁଛି, ସେଥିରେ ଦୁଇ ଜଣ ଭିନ୍ନକ୍ଷମ ଝିଅଙ୍କୁ ପୋଷୁଛି ବୁଢ଼ୀମା। ଏହି ଦୁଇ ଜଣ ଭଉଣୀଙ୍କୁ ମିଳୁନି ସରକାରୀ ଚାଉଳ, ସରକାରୀ ଘର ଖଣ୍ଡିଏ ନାହିଁ, ଭଙ୍ଗା ଦଦରା ଘରେ ରହିଛନ୍ତି। ଉପାନ୍ତ ଅଞ୍ଚଳରେ କୌଣସି ସରକାରୀ ବାବୁଙ୍କ ନଜର ଏପର୍ଯ୍ୟନ୍ତ ପଡ଼ିନାହିଁ। ସେଥିପାଇଁ ବହୁ ଦୟନୀୟ ଅବସ୍ଥାରେ ରହିଛନ୍ତି ଭିନ୍ନକ୍ଷମ ଦୁଇ ଝିଅଙ୍କର ସହ ବୁଢ଼ୀମା। ହଳଦୀ ପଞ୍ଚାୟତର ସରପଞ୍ଚ ଏବଂ ଗ୍ରାମର ମେମ୍ବରଙ୍କ ଆଖିରେ ପଡ଼ିନି ଏହି ତିନି ଜଣଙ୍କ ଦୁଃଖ। ଯଥାଶୀଘ୍ର ଏହି ଦୁଇ ଭଉଣୀଙ୍କୁ ସରକାରୀ ଘର ସହ ସରକାରୀ ଚାଉଳ ଏବଂ ପେନ୍ସନ୍ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
बेटी मन ला घर निहाय, रहेला दुआर निहाय, घर गला मिरे। एक जन के पिंचन मिरता, एक जन के नहीं मिले। कोड़ी कंदी मनाए ओ चाउर गल नहीं मिरे। सरकार हमला नहीं देखे। सयान लोग मैं रांडी लोग काय करहूँ, कोड़ी कंदी मन ला पोसेला पालेला नहीं सकूँ बाबू, मोर ताकत नहीं है भी। बनी बूटी करे लगल नहीं सकूँ मैं ये भी।
ଭଉଣୀର ଭତ୍ତା ପଇସା ନାହିଁ, ଚାଉଳ ଦିଆ ହେଉନାହିଁ, ଆଙ୍କର ଘର ବି ମିଳୁନାହିଁ, ଆଙ୍କର ଆଧାର କାର୍ଡ଼ ବି ନାହିଁ। ସେଥିପାଇଁ ସେମାନଙ୍କର ପ୍ରୋବ୍ଲେମ୍ ହେଉଛି। ସେ ଦୁଇ ଭଉଣୀ, ଗୋଟେ କୋଡ଼ି, ଜଣେ କନ୍ଦି। ସରକାର ଟିକେ ସାହାଯ୍ୟ କରିଦିଅ।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।